ଗିଆ ଦେଖିବା, ଚାଲ। ମୋର ପୁରା ଖସିଲା ପା ମୋର ସେଦିନ ପୁରା କାଦୁଅ ଯେମିତି ହେଇଦେଉଛି, ଗାଡ଼ି ଆଉ ବୁଲିଲାନି। ଇଏ ଥିବ କି ମାଛ ନେଇକି ପଳେଇଥିବ କିଏ ଜାଣେ।
କୋଉଠି?
ଏଇ ଆଗରେ ଗାଡ଼ି ରଖିଦେବା।
ଏଇଟା ଖସିଲା।
ଖସିଲା ଏଇଠି। ଓହ, କାଦୁଅ ମାଦୁଅ କ'ଣ କର ଯିବା।
ନେଇପାରୁନି ହେଲା।
ଏଇ ଯୋଉ ଗଛ ଦେଖାଉନି, ଏଇ ଯୋଉ ଗଛ, ସେଇ ଗଛ ପର୍ଯ୍ୟନ୍ତ ଯିବା, ସେଇଠି ଗାଡ଼ି ରଖି ଦେଇଯିବା। ସେଇ ଗଛ।
କାଦୁଅ ସ୍ଲିପ୍ ହେଇପାରିବନି।
ସ୍ଲିପ୍ କରୁଛି। ଗାଡ଼ି ଆଉ ଆସିଲାନି। ସେ ଗଛ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି। ମାଛ ଅଛି କି ଆଉ ନେଇଯାଇଥିବି କିଏ ଜାଣେ। ଇଏ ଆମ ଦିଲୁ ଆଉଛି, ସାଙ୍ଗଟାକୁ ଡାକିକି ଆଣିଛି। ଦିଲୁ ମାଛ ନେବ, କହିଲା ମୁଁ ଯିବି ମାଛ ଆଣିବି। ସୂର୍ଯ୍ୟ ଆସିନି ଏପର୍ଯ୍ୟନ୍ତ, କୁହୁଡ଼ା ହେଇଛି, କୁହୁଡ଼ି କୁହୁଡ଼ି ହେଇଛି। ଫାଇନାଲ୍ ପୋଖରୀ କତିରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆଉ ମୋବାଇଲ ରଖିଦେବା। ହଳକିଆରେ କେମିତି ଯିବା? ଗୋଟେ ଗାଡ଼ି ତାଙ୍କର ଦେଖାହେଉଛି, ଗୋଟିଏ ଗାଡ଼ି। ହେଇ ହେଇ, ଆଉ ସବୁ ପଳେଇଛନ୍ତି ବୋଧେ, ମୋ ଡାଉଟ୍ ସେୟା। ଆଉ ନେଇ ପଳେଇଥିବେ ମାଛ ବେପାର କରିବାକୁ ବୋଧେ, ବେପାର ଦେଇକି ଆସିବେ କ'ଣ ଦେଖିବା। ମାଛ ତ ନଥିନେ ଆଉ କ'ଣ ଦେଖିବେ। ତଥାପି ଚାଲ, ହନୁମାନ ମାଛ ଥିବ ତ ବହୁତ ବାଟ ରହିଲାଣି, ଆଉ ଦେଖିବା। କେହି ନାହାନ୍ତି, ଜଣିଏ ଅଛି। ମାଛ ଧରା ସରିଯାଇଛି, ଆଉ କେହି ନାହାନ୍ତି। ମୁଁ ରାତିରେ କହିଥିଲି ଆସିବା ପାଇଁ, ଆସିପାରିଲିନି। ଆଉ କେହି ତ ନାହାନ୍ତି ତ, ଦେଖା ହଉନାହାନ୍ତି। କ'ଣ କରିବା ଦିଲୁ, କେହି ନାହାନ୍ତି। ପଡ଼ିଥାନ୍ତି। ମାଛ ଧରା ସରିଗଲା। ଓହୋ, ନଣ୍ଡା ଭାଇ କୁଆଡ଼େ ଗଲେ? ମାଛ ନେଇକି? ହାଁ, ବଡ଼ ମାଛ ବଡ଼ କାଲି ମାରି ହଉଥିଲେ। ହାଁ, ଇଏ ଶେଉଳ ଶେଉଳ, ଏଟା ଗୋଟେ ବାଳିଆ ଗୋଟେ, ଏଟା ପଣା ନା କ'ଣ ସେଠି ରହିଛି। ମାଛ ବାହାରିଲେନି କ'ଣ? ନଣ୍ଡା ହେଇଥାନ୍ତେ ମାଛ ନେଇକି ଯାଇଛି। ସେଇଟା ପଣାଟା ସେଠୁ ଆସିବ ଏବେ। ମାଛ ନାହାନ୍ତି। ଏଇ ବହି ବହିକି 3 ଦିନ 4 ଦିନ 5 ଦିନ ହେଲା ମାଛ ବାହାରିଲେନି। ମାଛଟା ଡେଉଁଛନ୍ତି। ମାଛଟା ପୋଖରୀଟା କାଦୁଅ ହେଇଛି ନା, ଭିତରକୁ ପଶି ଯାଇଥାନ୍ତି। ସୂର୍ଯ୍ୟ ଆସିଲାଣି ବା, ହେଇଯିବା। ହାତି ପାଇଗଲା। ସୂର୍ଯ୍ୟ ଆସିଲାଣି, ଉପରକୁ ଆସିଲେ ଆମେ ଦେଖିବା କ'ଣ କ'ଣ ମାଛ ଅଛି। ତ ଦେଖା ହଉନି ମାଛ କ'ଣ କ'ଣ, ବହୁତ ମାଛ ଡେଉଁଛନ୍ତି। ଚୁନା ଚୁନା। ଲାଷ୍ଟ ତଳି ମାଛ ଗୁଡ଼ା ହୁଏ ଏମିତି।
ଗୋଡ଼େଇ ଗୋଡ଼େଇ ଆଣିଲେ ଏକାଥରେ ମାଛ ସବୁ ପଳେଇ ଆସିବେ। କାଦୁଅ ଯେଉଁ ପଙ୍କ ସବୁ ରହିଯିବ ତଳେ, ମାଛ ଗୁଡ଼ାକ ଆସିବେ। ଏମିତି ହାତରେ କରି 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 ଆସିବ ବୋଧେ।
ପାଲା ଆଣିଥିଲା, ପାଲା ହେଇଥିଲା।
ତୁ ଜାଲ ଖବର ଥାନୁ।
ଆମ ଗଡ଼ିଆରେ ବାହାରିଲେ ତିନିଟା ବାଳିଆ, ସିଏ ଏଇରକମ।
ବଚ୍ଚା ବାଳିଆ ଛୁଆ ଇଏ ବାଳିଆ କଣ୍ଟିଆ ବି କାହିଁ ବେଶୀ ନାହାନ୍ତି କଣ୍ଟିଆ।
କଣ୍ଟିଆ ନାହାନ୍ତି, ସେ ଭାଗ
କୁଆଡ଼େ ଗଲା?
ଆଉ ଆସୁଛି ବା ଆରଡ଼ି
ବାଣ୍ଟ ହେଇ ରହୁଛନ୍ତି ଯୋଉ
କହିଲା କହିଲା ଆସୁଛି।
ଛକରୁ। ହଁ,
ମଳା ଦାରିଆ ଜାଣିଲ
କଣ୍ଟିଆ।
କଣ କଣ୍ଟିଆ ବାଳିଆ ଆଉ ସେ ମଳା ଦାରିଆ ନୁହେଁ। ଯୋଉଠି ରହିଯିବେ ରହିଯିବେ, ଯୋଉଠି ନ ରହିବେ ରହିବେ। ଏ ପଞ୍ଜୁରୀ ଖିଆର ରହନ୍ତି କଣ
ପଞ୍ଜୁରିକିଆରେ ଭଲ ମାଛ ମାରନ୍ତି।
ସେଟା କଣ ବଡ଼ ଆୟତାନ ହଉଛି ନା?
କିଏ କଣ ବଡ଼ା ହେଇଥାନ, ତାପରେ ସବୁ ପାଣି ସେଇଠି ମାଡ଼।
ହୁଁ। କରେଣ୍ଟ ବେଶୀ।
କରେଣ୍ଟ ବେଶୀ।
ପାଣି
ଜାଲ ଟଣା ହେଇଥିଲା, ଯେଉଁ ଟଣା ହେଇଥିଲେ ଭଲ ମାଛ, ଯେଉଁ ମାନେ କରେଣ୍ଟ ଛଡ଼ା ଛାଡ଼ିକି ଅଲଗା ମାଛ କ'ଣ ବାହାରିଥାନ୍ତେ ଏଇନା ମିସ୍।
ଅଲଗା ମାଛ କିଛି ନୁହେଁ, ସେ ଦଣ୍ଡିଆ ଯୋଉ ମଉରାଳି ଥିବେ ଉଠିବେ ନା ଆଉ କିଛି କରାଣ୍ଡି ଲାଷ୍ଟ ବାହାରେ।
ମାଛ ନାହିଁ ଜାଲ।
ଏଇ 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 ଏଇଠି ଘୁଷୁରୀ ଗୁଡ଼ା ନା ମାଛ ଗୁଡ଼ା ଆଜିରେ କେତେ ପଡ଼ୁଛନ୍ତି ଏଠି?
ହଁ, ସେ ଆସୁଛନ୍ତି ଟୋଟାଲ।
ଚୁନା ମାଛ ଗୁଡ଼ା।
ପଙ୍କ ପୁରା ଟୋଟାଲ ନା।
ଯାଉଛି ନଣ୍ଡା ମାଛ ଦେଲା ଡବାର ଡବେ। ଆଉ ନଣ୍ଡା ମୁଁ ଆସେ, କେତେବେଳକୁ ଆସିମି?
ଏଇଠି କରିବୁ ଭିଡ଼ିଓ କରିଥାନ୍ତୁ, ମାଛ ଧରିଥାନ୍ତୁ।
ଆଁ,
ପଛରେ ବସିକି ଆମେ ଧରିଥାନ୍ତୁ, ତୁ ଏଇଠି ପାଖରେ ରହିକି ଉଠେଇଥାନ୍ତୁ।
ପଛରେ ହଉ, ମୁଁ ତାହେଲେ ଆସିବି ନହେଲେ ପଛରେ ହେଲା। ଯାଉଛି, ଯେତିକି ମାଛ ଯାହା ହେଇଛି ଦେଖେ କ'ଣ ମାଛ ଯାଉଛି। ଚାଲିନି ଚାଲିନି, ଆଉ ରହି ହବନି। ଯାହା ମାଛ ହେଇଛି ଦେଖିବା, ସେତିକି ଖାଇଦେବା, ଭୋକ ଲାଗିଲାଣି। ଦିଲୁ, ତୋର କି ମାଛ ସେ ଦେଖେନି?
ଇଏ କଣ୍ଟିଆ ଅଛି, କରାଣ୍ଡି ଅଛି।
କ'ଣ କ'ଣ?
କଣ୍ଟିଆ, କରାଣ୍ଡି ଆଉ ଗଡ଼ିଶ ଫଡ଼ିଶ କଣ ଦିଟା ଅଛି।
ଇସ୍, ସାପ ଭଳିଆ ଦେଖାଯାଉଛି।
ସାପ ଭଳିଆ ଦେଖ।